ଯାଜପୁର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପାର୍ଥସାରଥୀ। ସରିଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଫଳାଫଳ ମଧ୍ୟ ଅଦ୍ୟାବଧି ଶେଷ ସରିଯାଇଛି। ତେବେ ଆମେ ଆଜି ଅଛୁ ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତରେ, ବିତନା ପଞ୍ଚାୟତର ନବନିଯୁକ୍ତ ସରପଞ୍ଚ ରମେଶ ମଲ୍ଲିକଙ୍କ ସହିତ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିପରି ଥିଲା ଯାତ୍ରା, କିପରି ଥିଲା ସଂଘର୍ଷ, ଏବଂ ଯେଉଁ ଜିତିବା ପାଇଁ ବିଜୟ ପାଇଁ ଯେଉଁ ସଂଘର୍ଷ ତାଙ୍କର କିପରି ଥିଲା। ଶ୍ରୀଯୁକ୍ତ ରମେଶ ମଲ୍ଲିକ, ଆପଣଙ୍କୁ ଯାଜପୁର ନ୍ୟୁଜ୍କୁ ସ୍ୱାଗତ।
ଆପଣଙ୍କ ଚ୍ୟାନେଲକୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଦେଉଛି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ବିତନା ଗ୍ରାମବାସୀ ଭାଇ ଭଉଣୀ ଏବଂ ମୋର ବଡ଼ ଏବଂ ମୁରବୀମାନଙ୍କୁ ନମସ୍କାର।
ଦେଖନ୍ତୁ, ଆପଣ ନବନିଯୁକ୍ତ ସରପଞ୍ଚ ହୋଇଛନ୍ତି। ଏଇ ଯେଉଁ ସରପଞ୍ଚ ହେବାର ଯାତ୍ରା, ଯେଉଁ ସଂଘର୍ଷ ଯାତ୍ରା କିପରି ଥିଲା? ସହଜ ଥିଲା ନା କଷ୍ଟସାଧ୍ୟ ଥିଲା?
ଯାହା ପାଖରେ ଲୋକଶକ୍ତି ଅଛି, ତେଣୁକରି ଯାହା ପାଖରେ ସେ ନିଶ୍ଚିତ ଭାବେ ସହଜ ଥିଲା। ଏତେ ବାହାରକୁ ଯେତେ ଲାଗୁଥିଲେ ମଧ୍ୟ ମୁଁ କେବେ ନିଜକୁ କଷ୍ଟ ଅନୁଭବ କରୁନଥିଲି, କାହିଁକି ନା ମୋ ପାଖରେ ଅର୍ଥବଳ ବାହୁବଳ ନଥିଲେ ବି ମୁଁ ଯେତେବେଳେ ଦେଖିଲି ମୋ ପାଖରେ ଲୋକଶକ୍ତି ଅଛି, ଲୋକବଳ ଅଛି, ତେଣୁକରି ଏ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମୁଁ ସେତେଟା କଷ୍ଟ ଅନୁଭବ କରିନି।
ଦେଖନ୍ତୁ, ଆପଣଙ୍କ ପ୍ରତିପକ୍ଷରେ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ସେ ମଧ୍ୟ ଆଗରୁ ସରପଞ୍ଚ ହୋଇଛନ୍ତି, ସମିତି ସଭ୍ୟ ମଧ୍ୟ ହୋଇଛନ୍ତି, ଆପଣ ମଧ୍ୟ ଆଗରୁ ଜିଲ୍ଲା ପରିଷଦ ହୋଇଛନ୍ତି। ଏଇ ଯେଉଁ ଯାତ୍ରା ଫାଇଟ୍ଟା ଥିଲା ସେଇଟା କିପରି ଥିଲା ଆପଣଙ୍କ ତାଙ୍କ ମଧ୍ୟରେ?
ଫାଇଟ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା, ଏତେଟା ସଂଘର୍ଷପୂର୍ଣ୍ଣ ହେଇଛି ବୋଲି କାହିଁ ମୁଁ ଅନୁଭବ କରିପାରିନି। ଯେତେବେଳେ ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ମୁଁ ଯେତେବେଳେ ଯେଉଁଠି ଗଲି ଲୋକଙ୍କର ଅକୁଣ୍ଠ ସମର୍ଥନ ମୋ ପ୍ରତି ରହିଥିଲା ଏବଂ ମୁଁ ଯେତେବେଳେ ଅନୁଭବ କଲି ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ତେଣୁକରି ବିଜୟ ନିଶ୍ଚିତ ବୋଲି ମୁଁ ପ୍ରଥମରୁ ଅନୁଭବ କରିଥିଲି।
ଆପଣ ନିର୍ବାଚନ କିଛି ଦିନ ପୂର୍ବରୁ ଆପଣଙ୍କୁ ବିଜେଡ଼ି ଦଳରୁ ଯେଉଁ ନିଲମ୍ବନ କରାଯାଇଥିଲା, କ'ଣ କାରଣ ରହିଥିଲା, କ'ଣ ତ୍ରୁଟି ରହିଯାଇଥିଲା କି ଯେଉଁଥିପାଇଁ ଆପଣଙ୍କୁ ନିଲମ୍ବିତ କରାଗଲା?
ନିଲମ୍ବନ କରାହେଇଥିଲା ଯେହେତୁ ମୁଁ ବିଜୁ ଜନତା ଦଳର ସଭାପତି ଥିଲି, ଯେ ପାର୍ଟି ତରଫରୁ ଅଲଗା ଲୋକଙ୍କୁ କ୍ୟାଣ୍ଡିଡେଟ୍ କରାହେଲା, ମୁଁ ସେ କ୍ୟାଣ୍ଡିଡେଟ୍ ପ୍ରକ୍ରିୟାରେ ନଥିଲି। ଯେତେବେଳେ ଆମ ଅଞ୍ଚଳରେ ଯେଉଁ 7ଟା 8ଟା ୱାର୍ଡ଼ର ଲୋକମାନେ ନିଷ୍ପତ୍ତି ନେଲେ ଯେ ଗୋଟେ ପାର୍ଟି ଆଉ ମାଟି, ତେଣୁକରି ମାଟିର ସମ୍ମାନ ପାଇଁ ସେ ମୋତେ ପ୍ରୋଜେକ୍ଟ କଲେ ସରପଞ୍ଚ ପାଇଁ, ସରପଞ୍ଚ ଲଢ଼ିବା ପାଇଁ। ଏ ଯେଉଁ 8ଟା ପଞ୍ଚାୟତର ସାଧାରଣ ଲୋକଙ୍କର ଯେତେବେଳେ ନିଷ୍ପତ୍ତି ହେଲା, ମୁଁ ସେତେବେଳେ ପାର୍ଟିକି ନ ଦେଖି ମାଟିକି ଦେଖିଲି, ଯାହାଫଳରେ ମୁଁ ସସ୍ପେଣ୍ଡ ହେଲି।
ଆପଣଙ୍କୁ ଯେଉଁ ସସ୍ପେଣ୍ଡ କରାଗଲା, ଲାଗୁଛି କି ଆପଣଙ୍କ ଆ ପଛରେ କିଛି ଯେଉଁ ଷଡ଼ଯନ୍ତ୍ରକାରୀ ଅଛନ୍ତି ଯଦି ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି?
ହଁ, ଷଡ଼ଯନ୍ତ୍ର ମ୍ୟାଡ଼ାମଙ୍କର ଏତେଟା ଆନ୍ତରିକତା ନଥିଲେ ମଧ୍ୟ କିଛି କୁଚକ୍ରି ସବୁବେଳେ ମ୍ୟାଡ଼ାମଙ୍କ କାନରେ କହିଲେ, ବାରମ୍ବାର ମ୍ୟାଡ଼ାମଙ୍କ କାନରେ କହିକି ମ୍ୟାଡ଼ାମଙ୍କୁ ମତିଗତିକୁ ଡାଇଭର୍ଟ କଲେ, ଯାହା ମୁଁ ଏହା ଅନୁଭବ କରୁଛି, ଯାହାଫଳରେ ମ୍ୟାଡ଼ାମ ବାଧ୍ୟ ହୋଇ ମୋତେ ସସ୍ପେଣ୍ଡ କଲେ।
ଏବେ ଆପଣ ନବନିଯୁକ୍ତ ସରପଞ୍ଚ, କ'ଣ ପଞ୍ଚାୟତ ପାଇଁ, କ'ଣ ପଞ୍ଚାୟତର ବିକାଶ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ପଞ୍ଚାୟତର ମାନେ ପ୍ରତି ୱାର୍ଡ଼ରେ ମୁଁ ପ୍ରଥମରୁ କହିଦେଇଛି ଯେ ପ୍ରତି ଆମେ ଯେଉଁ ଗ୍ରାମ୍ୟ ଗଣତନ୍ତ୍ରକୁ ସୁଦୃଢ଼ କରାଯିବ ଏବଂ ଗ୍ରାମ୍ୟ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଏକ ସର୍ବଦଳୀୟ କମିଟି ଗଠନ କରାଯିବ। ସର୍ବଦଳୀୟ କମିଟି ମାଧ୍ୟମରେ ପ୍ରତି ୱାର୍ଡ଼ରେ ଆମେ ୱାର୍ଡ଼ କମିଟି ଗଠନ କରିବୁ ଏବଂ ସର୍ବଦଳୀୟ କମିଟି ୱାର୍ଡ଼ କମିଟିକୁ ଫୋକସ୍ କରିବ ଏବଂ ୱାର୍ଡ଼ କମିଟି ଯେଉଁ ଅଛି ସେ ସାଧାରଣ ଲୋକଙ୍କର ସମସ୍ୟା ଦେଖିବ, କେଉଁଠି ରାସ୍ତାଘାଟର ସମସ୍ୟା, କେଉଁଠି ପାନୀୟ ଜଳର ସମସ୍ୟା, କେଉଁଠି ବାସଗୃହର ସମସ୍ୟା, ଯେଉଁଠି ଯାହା ସାଧାରଣ ଲୋକଙ୍କର ଯେଉଁ ସର୍ବନିମ୍ନ ସୁବିଧା ଅଛି ସେଇ ସର୍ବନିମ୍ନ ସୁବିଧାକୁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେଇଗୁଡ଼ାକ ହିଁ ଅଗ୍ରାଧିକାର ଭିତରେ କାର୍ଯ୍ୟକ୍ରମ କରାହେବ।
ଯେପରି ଆପଣ ଶୁଣୁଥିଲେ ଯେଉଁ ନବନିଯୁକ୍ତ ସରପଞ୍ଚ ରହିଛନ୍ତି ବିତନା ଗ୍ରାମ ପଞ୍ଚାୟତର ରମେଶ ମଲ୍ଲିକଙ୍କ କଥା, ସେ କହୁଥିଲେ ଯେ ତାଙ୍କର ଯେଉଁ ବିଜୟର ଯାତ୍ରା ଥିଲା କଷ୍ଟ ହୋଇନଥିଲେ ମଧ୍ୟ ଏତେଟା ବି ସହଜ ନଥିଲା। ତାଙ୍କର ପଞ୍ଚାୟତ, ତାଙ୍କର ମୂଳ ଲକ୍ଷ୍ୟ ରହିଛି ବିତନା ଗ୍ରାମ ପଞ୍ଚାୟତର ବିକାଶ। ତେବେ ଆଗକୁ କ'ଣ ତାଙ୍କର କାର୍ଯ୍ୟପନ୍ଥା ରହୁଛି ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁର, ପାର୍ଥସାରଥୀ ବାରିକ, ଯାଜପୁର ନ୍ୟୁଜ୍।